ଭଦ୍ରକ ଜିଲ୍ଲାର ପାଞ୍ଚଟି ମହାବିଦ୍ୟାଳୟରୁ ଯୁବ ରେଡ୍କ୍ରସର 26 ଜଣ ସ୍ୱେଚ୍ଛାସେବୀ, 4 ଜଣ ପରାମର୍ଶଦାତା, ଜିଲ୍ଲା ସଂଯୋଜକ ଓ 6 ଜଣ ପ୍ରଶିକ୍ଷକଙ୍କୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏହି ସଂକୁଳ ସ୍ତରୀୟ ପଠନ ଓ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଫିଜିକାଲ ସାଇନ୍ସ ବିଭାଗର ସ୍ମାର୍ଟ ରୁମ୍ରେ ସ୍ୱେଚ୍ଛାସେବୀମାନଙ୍କ ପାଇଁ ଆୟୋଜିତ ଏହି କର୍ମଶାଳା 3 ଦିନ ଧରି ଚାଲିଥିଲା। ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ସାମଲ ରେଡ୍କ୍ରସ ପତାକା ଉତ୍ତୋଳନ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାର ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷକଙ୍କ ସଭାପତିତ୍ୱରେ ପଦାର୍ଥ ବିଜ୍ଞାନ ସହକାରୀ ପ୍ରଫେସର ତଥା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ ପରାମର୍ଶଦାତା କମଳାକାନ୍ତ ଜେନାଙ୍କ ସଞ୍ଚାଳନରେ ଭଦ୍ରକ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ କୁମାର ପଣ୍ଡା, ଜିଲ୍ଲା ରେଡ୍କ୍ରସ ସଂଯୋଜକ ଗୋପାଳ ପ୍ରସାଦ ମହାପାତ୍ର, ଶୈଳବାଳା ଦାସ, ଲକ୍ଷ୍ମୀଧର ବେହେରା, ଡାକ୍ତର ଦୁର୍ଯ୍ୟୋଧନ ଦାସ ରିସୋର୍ସ ପର୍ସନ ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବିମଳା ମିଶ୍ର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଛାତ୍ର ନବୀନ କୁମାର ସିଂ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ବିବେଚିତ ହୋଇଥିଲେ।
ଯଦି ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି କମଳାକାନ୍ତ ଜେନା, ଭଦ୍ରକ ଅଟୋନମସ୍ କଲେଜରେ ସହକାରୀ ପ୍ରଫେସର ପଦାର୍ଥ ବିଜ୍ଞାନ ବିଭାଗରେ ଅଛି ଏବଂ ଆପ୍ଲାଏଡ଼୍ ଫିଜିକ୍ସ ପିଜିର କୋଅର୍ଡ଼ିନେଟର ଅଛି।
ପ୍ରୋଗ୍ରାମ 3 ଦିନ ଧରିକି ହେଲା, ଆଜି ଉଦଯାପନ ହେଲା, କ'ଣ ଏ ବିଷୟରେ ଟିକେ କହିବେ?
ଯେହେତୁ ମୁଁ ଆମ କଲେଜର YRC ବା ଯୁବ ରେଡ଼କ୍ରସର କାଉନସେଲର ଅଛି, ତେଣୁ ମୁଁ ଏଇ ପ୍ରୋଗ୍ରାମ ପାଇଁ ଆମେ ବ୍ୟବସ୍ଥା କରିଥିଲୁ ଏ ପ୍ରୋଗ୍ରାମର ଏବଂ ଆମ ପ୍ରିନ୍ସିପାଲ ଏବଂ ମୁଁ ମିଶି ଏ କଲେଜର 3 ଦିନ ଧରି ଆମ ରେଡ଼କ୍ରସ ପ୍ରୋଗ୍ରାମ ହେଇଥିଲା। ଏଇ ରେଡ଼କ୍ରସ ପ୍ରୋଗ୍ରାମ ହେଉଛି ରେଡ଼କ୍ରସରେ ଥିବା ସ୍ୱେଚ୍ଛାସେବୀମାନଙ୍କର ଟ୍ରେନିଂ ପ୍ରୋଗ୍ରାମ। ସେ ପ୍ରୋଗ୍ରାମର ପ୍ରକୃତ ନାଁ ହେଉଛି Cluster Level Volunteers Study cum Training Program। ତାର ଅର୍ଥ ହେଉଛି, ଆଗରୁ ଯେତେବେଳେ କରୋନା ପୂର୍ବରୁ ଗୋଟିଏ କଲେଜରେ ହେଉଥିଲା, ଯେଉଁଟାକି 2016 ମସିହାରେ ଆମର ଭଦ୍ରକ କଲେଜ କରିଥିଲା, ଗୋଟିଏ କଲେଜରେ ହୁଏ। ଡିଷ୍ଟ୍ରିକ୍ଟ ସାରାର ସବୁ ରେଡ଼କ୍ରସ ଭଲଣ୍ଟିୟର୍ସ ମାନେ ଆସନ୍ତି କଲେଜରୁ ବଛା ବଛା ହେଇ ଏବଂ 200 ପାଖାପାଖି ଭଲଣ୍ଟିୟର ନେଇ ଗୋଟେ କଲେଜରେ ହୁଏ, ଯେଉଁଟାକି ଭଦ୍ରକ କଲେଜ କରିଥିଲା 2016 ମସିହାରେ। ଏଥର କ'ଣ ହେଇଛି ନା, କରୋନା ପାଇଁ ଅଳ୍ପ ଅଳ୍ପ ଭଲଣ୍ଟିୟରକୁ ନେଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ତାକୁ ପ୍ରୋଗ୍ରାମଟା କରୁଛୁ। ତେଣୁ ପାଞ୍ଚଟି କଲେଜ ଏଥର ଆସିଥିଲେ: ଭଦ୍ରକ ଜୁନିୟର କଲେଜ, ଭଦ୍ରକ ଅଟୋନମସ୍ କଲେଜ, ଘଣ୍ଟେଶ୍ୱର କଲେଜ, ଚରମ୍ପା ମହାବିଦ୍ୟାଳୟ ଏବଂ ଭଦ୍ରକ ୱିମେନ୍ସ କଲେଜ। ପାଞ୍ଚଟା କଲେଜକୁ ନେଇ ଆମେ 26 ଜଣ ଭଲଣ୍ଟିୟରକୁ ନେଇ କରିଥିଲୁ ଏବଂ ସେ 26 ଜଣ ଭଲଣ୍ଟିୟରକୁ ଆମେ କିଛି ପଢ଼େଇଲୁ ଏବଂ ଟ୍ରେନିଂ ଦେଲୁ। ସେ ଟ୍ରେନିଂ ଭିତରେ ଆମର ଥିଲା, ପ୍ରଥମେ ଥିଲା ରେଡ଼କ୍ରସର ଇତିହାସ ଏବଂ ରେଡ଼କ୍ରସର ପ୍ରତୀକ। ଦ୍ୱିତୀୟ ଥିଲା ଆମର ସଡ଼କ ସୁରକ୍ଷା ଆୱାରନେସ୍ ବା କାର୍ଯ୍ୟକ୍ରମ ଥିଲା। ତୃତୀୟରେ ଥିଲା ଯେ ଗ୍ଲୋବାଲ ୱାର୍ମିଂ ଏବଂ ଗ୍ରୀନ୍ ହାଉସ୍ ଇଫେକ୍ଟ, ୟା ବିଷୟରେ ଆମର ଟକ୍ ଥିଲା। ଚତୁର୍ଥରେ ଥିଲା ବ୍ଲଡ଼ ସାଇନ୍ସ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ପଞ୍ଚମରେ ଥିଲା HIV virus ଏବଂ ଏଡ୍ସ ଉପରେ ଏବଂ ଷଷ୍ଠରେ ଆମର ଫାଷ୍ଟ ଏଡ଼୍ ଉପରେ ପ୍ରୋଗ୍ରାମ ଦିଆହେଇଥିଲା, ଯେଉଁଟାକି ଆପଣ ଦେଖୁଥିବେ ଯେ ଫାଷ୍ଟ ଏଡ଼୍ରେ ପିଲାମାନଙ୍କୁ ଶିଖା ହେଉଥିଲା, ଧରନ୍ତୁ ରାସ୍ତାରେ ଦୁର୍ଘଟଣା ଘଟିକି ଜଣେ ଲୋକଟେ ପଡ଼ିଛି, ଗୋଟେ ପିଲା ଟ୍ରେଣ୍ଡ ହେଇକି ଯାଇଥିବା ଦରକାର ତାକୁ ବଞ୍ଚେଇବା ପାଇଁ। ସେ ସିନା ଡାକ୍ତରଖାନା ଗଲେ ଡାକ୍ତରମାନେ ତାର ସେବା କରିବେ, କିନ୍ତୁ ସଡ଼କରୁ ଯାଇ ଡାକ୍ତରଖାନା ପହଞ୍ଚିବା ପାଇଁ ସେଇଟା କିଏ କରିବ? କେବଳ ସ୍ୱେଚ୍ଛାସେବୀ ଜଣେ କରିପାରିବ। ସେଇଠି ବିଜ୍ଞାନ କାମ କରିବନି ବା ଡାକ୍ତର କାମ କରିବେନି। ତେଣୁ ସ୍ୱେଚ୍ଛାସେବୀର ସେଇଠି ପ୍ରକୃତ ଦାୟିତ୍ୱ ଅଛି ଏବଂ ସ୍ୱେଚ୍ଛାସେବୀମାନେ କେମିତି ଲୋକଟାକୁ ମରଣ ମୁହଁରୁ ବଞ୍ଚେଇ ସୁରକ୍ଷିତ ନେଇ ପୁଣି ଡାକ୍ତରଖାନାରେ ପହଞ୍ଚେଇବେ, ଡାକ୍ତର ପାଖରେ ପହଞ୍ଚେଇ ଦେବେ, ସେଇ କାମଟା ସେମାନେ କରନ୍ତି। ସେଇ ଉପରେ ଫାଷ୍ଟ ଏଡ଼୍ ଟ୍ରେନିଂ ଦିଆଯାଏ। ତେଣୁ 3 ଦିନ ଭିତରେ ଆମେ ଛଅଟା ଟ୍ରେନିଂ କରିଥିଲୁ। ପ୍ରଥମ ଦିନ ଉଦ୍ଘାଟନ ହେଲା ଏବଂ ଆଜି ଉଦଯାପନ ହେଲା ଏବଂ ରେଡ଼କ୍ରସର ଯେଉଁ ଫ୍ଲାଗ୍ ଆମର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଉପରେ ରେଡ଼୍ର କ୍ରସ୍ ଥାଏ, ସେଇ ଫ୍ଲାଗ୍ ଉତ୍ତୋଳନ ହେଇଥିଲା, ଆଜି ଅବତରଣ କରାଗଲା। ଏମିତି 3 ଦିନ ଧରି ପ୍ରୋଗ୍ରାମଟା ଆଜି ଉଦଯାପନ ହେଲା।
ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।